ସମ୍ବଲପୁରରେ ପ୍ରବୀଣ ଓ ନବୀନ ସନ୍ତରଣକାରୀମାନଙ୍କୁ ନେଇକି ଚାଲିଛି ସନ୍ତରଣ ପ୍ରତିଯୋଗିତା ଏବଂ ଏହି ପ୍ରତିଯୋଗିତା 10 ବର୍ଷ ଧରି ଆୟୋଜନ ହୋଇ ଚାଲିଛି। କୋଭିଡ ପାଇଁ ମଝିରେ ବନ୍ଦ ରହିଥିଲା। ସିଧାସଳଖ ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ଯୋଉ ଆପଣ ଦେଖୁଛନ୍ତି ଝସକତନ ସାହୁ ସୁଇମିଂ ପୁଲ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବ ପକ୍ଷରୁ ଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏଠି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଆସିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବର ଯେ ସମ୍ପାଦକ ଅଛନ୍ତି ସୁନ୍ଦରମଣି ବାରିକ, ପ୍ରତିକ୍ରିୟା ନେବା। ଏ 10 ବର୍ଷ ହେଲା ଆପଣ ଯୋଉ କାର୍ଯ୍ୟକ୍ରମ ଚାଲି, ମୁଖ୍ୟତଃ ଉଦ୍ଦେଶ୍ୟ କଣ ଅଛି ଏବଂ କେଉଁ କେଉଁ ବର୍ଗର?
ଦେଖନ୍ତୁ ସାର୍, ଉଦ୍ଦେଶ୍ୟ ବହୁତ ମହତ୍। ୱାଟର ଆକ୍ସିଡେଣ୍ଟ ବିଷୟ ଯୋଉଟା ମୁଁ କହିଲି, ଯଦି ସନ୍ତରଣ ଶିଖିଲେ ହେଲେ ୱାଟର ଆକ୍ସିଡେଣ୍ଟରୁ ବଞ୍ଚିପାରିବେ। 2 ନମ୍ବରରେ ଆଜି ଆପଣ ଓଡ଼ିଶାରେ ଯଦି ଯେଉଁ ସନ୍ତରଣ ଦେଖୁଛନ୍ତି, ଏଇ ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବର ଅବଦାନ ବେଶୀ। ଦୀର୍ଘ 10 ବର୍ଷ ହେଲାଣ ମାନେ ଆମେ ସେଇ କାର୍ଯ୍ୟକ୍ରମ କରି ଆସିଛୁ ଏବଂ ସଚେତନତା କରିଛୁ। ଆଜି ବିଜୁ ପଟ୍ଟନାୟକ ସୁଇମିଂ ପୁଲ ଅଛି, କିନ୍ତୁ ତା ଆଗରୁ ଥିଲା ଆମର ସମ୍ବଲପୁରଟା। ଆଉ ଏଠି ଯାହାକୁ ଦେଖିବେ ମାନେ ସୁଇମର୍ସ, ଆଉ ଏଠୁ ସମସ୍ତ କୋଚ୍ ପ୍ରଡ୍ୟୁସ୍ ହେଇଛନ୍ତି। ଓଡ଼ିଶାରେ ଯାହା କୋଚ୍ ଅଛନ୍ତି ସେମାନେ ଏଠୁ ପ୍ରଡ୍ୟୁସ୍ ହେଇଛନ୍ତି, ଯାହା ନ୍ୟାସନାଲ ମଧ୍ୟ ଖେଳିଛନ୍ତି ଏଇ ସମ୍ବଲପୁର।
ଉଦାହରଣ ଦେବେ, କିଏ କିଏ ପ୍ରତିଷ୍ଠିତ ଆଜିର ଡେଟ୍ରେ କଣ ପ୍ରତିଷ୍ଠିତ ଅଛନ୍ତି?
ପ୍ରତିଷ୍ଠିତ ଅଛନ୍ତି ଆଜ୍ଞା। ଦେଖନ୍ତୁ, ସୁରେନ୍ଦ୍ର ନାୟକ ଯେ ସୁଇମିଂ କୋଚ୍ ଥିଲେ, ସେ ରିଟାୟାର କଲେଣି। ତାପରେ ତାଙ୍କ ସହିତ ଆଶୁତୋଷ ନାୟକ ଅଛନ୍ତି, ତାପରେ ଚିନ୍ତନ ନାୟକ ଅଛି, ତାପରେ ଈଶ୍ୱର ପ୍ରସାଦ ବାରିକ। ଏମାନେ ଏନ୍ଆଇଏସ୍ କୋଚ୍, ଏମାନେ ବେଙ୍ଗଲୋର ପାଟିଆଲାରୁ ସେମାନେ ଇଏ କରିକିରି ଆସିଛନ୍ତି। ତାପରେ ଆପଣଙ୍କର ଏ ମହାକୁଡ଼ ଅଛନ୍ତି, ଯେଉଁମାନେ କି ନ୍ୟାସନାଲ ସୁଇମର ଗୁଡ଼ାକ ଆମର ଏଠାରୁ ହିଁ ପ୍ରଡ୍ୟୁସ୍ ହେଇଛନ୍ତି। ଜୟନ୍ତ ପାଣ୍ଡେ, ଏମାନେ ପୁରୁଣା ସୁଇମର, ଆଉ ଏବେ ସେମାନେ ଭେଟେରାନ ମଧ୍ୟ ପହଁରୁଛନ୍ତି। ଏଇଆ ସାର୍।
ଆଚ୍ଛା, ଏଇ ଯେ ଆମେ ଦେଖୁଛେ କୋଉ ବର୍ଗରେ ଏଠି କରାଯାଉଛି, କେଉଁ ବୟସ ବର୍ଗରେ ମାନେ?
ଆପଣଙ୍କର 9ରୁ ଆପଣଙ୍କର ଚାଲିଛି 100 ବର୍ଗ, 100 ବର୍ଷ ପର୍ଯ୍ୟନ୍ତ। ମାନେ ଏ 25 ପର୍ଯ୍ୟନ୍ତ ଏମାନେ ସେ ମାନେ ଜୁନିୟର ଭଳିଆ ସେ ହେଲେ, 25ରୁ ପ୍ଲସ୍ ଯୋଉଟା 5 ଇୟର୍ସ ଗ୍ୟାପ୍ରେ ଆମର ସନ୍ତରଣ ପ୍ରତିଯୋଗିତା ହେଉଛି, ଆଉ ସେଇଟା ହେଉଛି 100 ବର୍ଗ ପର୍ଯ୍ୟନ୍ତ।
ବିଭିନ୍ନ ଯୋଉ ପ୍ରକାରର ଅଛି ଆପଣଙ୍କ ଫ୍ରି ଷ୍ଟାଇଲ କୁହନ୍ତୁ, କୋଉ କୋଉ ପ୍ରକାରର କରାଯାଉଛି?
ଆମର 4 ପ୍ରକାର ଅଛି। ଆଉ ଆମେ ଯୋଉ ପ୍ରତିଯୋଗିତା କରୁଛୁ, ଏଟା ଏନକରେଜ କରିବା ପାଇଁ କରୁଛୁ ନୂଆ ନୂଆ ସୁଇମର ମାନଙ୍କ ପାଇଁ।
କୋଉ କୋଉ ଟାଇପର କରାଯାଉଛି?
ଏଟା ତାପରେ ସେଟା ହେଲା 50 metre free style, 50 metre back stroke, 50 metre breast stroke ଆଉ 50 ମିଟର ବଟରଫ୍ଲାଏ। ହଁ।
ମାନେ କୋଉଠୁ କୋଉଠୁ ଆସୁଛନ୍ତି ସବୁ ପ୍ରତିଯୋଗୀ ମାନେ?
ଏଟା ଆପଣଙ୍କ ଦେଖନ୍ତୁ, ଭୁବନେଶ୍ୱରରୁ ଆଇଛନ୍ତି, ଆପଣଙ୍କର ସୋନପୁରରୁ ଆଇଛନ୍ତି, ବୌଦ୍ଧରୁ ଆଇଛନ୍ତି, ସୁନ୍ଦରଗଡ଼ରୁ ଆଇଛନ୍ତି, ସମ୍ବଲପୁରରୁ ଅଛନ୍ତି, ଏମିତି ଆପଣଙ୍କର 8-10ଟା ଡିଷ୍ଟ୍ରିକ୍ଟରୁ ଆଇଛନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁମାନେ ବିଭିନ୍ନ ପ୍ରତିଯୋଗୀମାନେ ଆସୁଛନ୍ତି, ସେମାନେ ବିଭିନ୍ନ ପର୍ଯ୍ୟାୟ ଦେଇକି ସେମାନେ ପ୍ରତିଯୋଗିତାକୁ ସାମ୍ନା କରୁଛନ୍ତି। ବସିଛନ୍ତି ଯେଉଁମାନେ ସନ୍ତରଣ କରିସାରିଛନ୍ତି, କିଛି ପ୍ରତିଯୋଗୀଙ୍କର ପ୍ରତିକ୍ରିୟା ନେବା, କାରଣ ସମ୍ବଲପୁର ଭଳି ସହରରେ ଇଏ 10 ବର୍ଷ ଧରି ଆୟୋଜନ କରାଯାଉଛି ଏବଂ ଏହାଦ୍ୱାରା ନୂଆ ନୂଆ ପ୍ରତିଯୋଗୀ ସନ୍ତରଣକାରୀ ମଧ୍ୟ ସୃଷ୍ଟି ହେଉଛନ୍ତି। ଇଏ ଗୋଟେ ଖୁସିର କଥା ଏବଂ ଏନକରେଜ କରୁଛନ୍ତି କିଛି ସନ୍ତରଣକାରୀ ପ୍ରତିଯୋଗିତା। ଝିଅ, କୋଉଠି ଆସୁଛ ତମେ?
ସମ୍ବଲପୁର।
କେତେ ବର୍ଷ ହବ ତମ ବୟସ?
11th।
ଆଚ୍ଛା, କଣ କୋଉ ଷ୍ଟାଇଲରେ ତମେ ପହଁରିଲ?
ବଟରଫ୍ଲାଏ ଗୋଟେ ପହଁରିଲି ଆଉ ବ୍ରେଷ୍ଟ ଷ୍ଟ୍ରୋକ୍।
ପହଁରିଲ। ଆଚ୍ଛା, କେବେଠୁ ପହଁରା ଶିଖୁଛ?
ବହୁତ।
ବହୁତ ଦିନ ଶିଖୁଛ? ବହୁତ ଦିନ। କେତେ ବର୍ଷ?
କେତେ ବର୍ଷ?
ଏଇଠି ଶିଖୁଛ? ଆଚ୍ଛା, ତମେ?
ମୁଇଁ ବି ଇନର୍ ହିଁ। ଆଉ ମୁଇଁ ବି ସେଇ ମୁଇଁ ଶିଖୁଛେଁ, 7 ବରଷ ହେଲାନୁ ଶିଖୁଛେଁ ମୁଇଁ। ଆଉ ମୁଇଁ ବି ହେଇ ବଟରଫ୍ଲାଏ ଆଉ ବ୍ରେଷ୍ଟ ଷ୍ଟ୍ରୋକ୍ ପହଁରିଛେଁ।
ଇଏ ପ୍ରକୃତରେ ତାଲିମ ନଉଛ କି ଶିଖଉଛନ୍ତି?
ହଁ।
ଶିଖଉଛନ୍ତି କି ଟ୍ରେନିଂ ଦଉଛନ୍ତି?
ଆମକୁ।
ଆଗକୁ କଣ ଅଛି? ଆଗକୁ ପ୍ରଫେସନ ମାନେ ଆଗକୁ ଯିବ, ଏଇ ଆଗକୁ ସନ୍ତରଣ ଶିଖିବ, ବଢିବ ଆଗକୁ ନା?
ହଁ, ବଢମି।
ମୋ ନାଁ ଅର୍ପିତା ସେଠ। ମୁଁ ସେକେଣ୍ଡ ହେଇଛି। ମୋର ଗୋଟେ ଇଭେଣ୍ଟ, ମୋ ଯୋଡ଼େ ଇଭେଣ୍ଟ, ମୁଁ ଗୋଟେ ଇଭେଣ୍ଟ କରିଛି, ମୋ ଗୋଟେ ଇଭେଣ୍ଟ ହେଇଛି, ମୁଁ ସେଠି ସେକେଣ୍ଡ ହେଇଛି।
ଆଚ୍ଛା, କୋଉ କ୍ଲାସ ପଢୁଛ? କେତେ କ୍ଲାସ?
6।
6 କ୍ଲାସ ପଢୁଛ। ଆଗକୁ ମଧ୍ୟ ଏଇ ଲାଇନରେ ବଢିବ, ସନ୍ତରଣ କଣ୍ଟିନ୍ୟୁ କରିବ?
ହଁ।
ଶିଖିବାଟା?
ଶିଖିବାଟା କରିବି।
ଆପଣ ଦେଖନ୍ତୁ, ବିଭିନ୍ନ ବୟସ ବର୍ଗର ପ୍ରତିଯୋଗୀମାନେ ଅଛନ୍ତି ଏବଂ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆଉ କିଛି ପ୍ରତିଯୋଗୀ ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଯେଉଁମାନେ ଆସିଛନ୍ତି, ସେମାନେ ସନ୍ତରଣ ପ୍ରତିଯୋଗିତା ସେମାନେ ସାମ୍ନା କରିସାରିଲେଣି ଏବଂ ଆହୁରି ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ସନ୍ତରଣ ସେମାନେ କରିବେ। ବାବୁ, ପହଁରି ସାରିଲୁଣି? ପହଁରି ସାରିଲୁଣି?
ହଁ।
କଣ କେତେ ମିଟର?
50 ମିଟର।
50 ମିଟର। କଣ ହେଲୁ?
ଥାର୍ଡ ହେଲି।
ଶିଖୁଛୁ? କେତେ ବର୍ଷ ହେଲା ଶିଖୁନି?
6 ବର୍ଷ।
6 ବର୍ଷ ହେଲାଣି।
ଆଉ କିଛି ଜଣେ କୁନି ସନ୍ତରଣକାରୀ ଥିଲେ, ଅନ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତୁମର କମ୍ପିଟିସନ ସରିଲାଣି?
नहीं, अभी है बरगढ़ विकास।
ଆଚ୍ଛା, କୋଉଠି ଆସିଛ? ବରଗଡ଼ ବିକାଶ ଆସିଛ, ଶିଖୁଛ?
हाँ, स्कूल में सिखाते हैं।
କଣ କଣ ସବୁ, କୋଉ ଯେମିତି ଫ୍ରି ଷ୍ଟାଇଲ ଅଛି, କୋଉ ଷ୍ଟାଇଲ ତମେ ଶିଖୁଛ?
Free style, breast stroke, butterfly.
ଆଚ୍ଛା, କେତେ ବର୍ଷ ହେଲା ଶିଖୁଛ?
अभी अभी सीखना शुरू किया।
ଏବେ ଶିଖୁଛ। ଆଚ୍ଛା, ତୁମେ ପହଁରି ସାରିଲଣି?
हाँ, अब एक और एक बच्चा है।
ବାବୁ, ତମେ କୋଉଠୁ ଆସିଛ?
ମୁଁ ସମ୍ବଲପୁର।
ସମ୍ବଲପୁର। ତୁମର କୋଉ ଷ୍ଟାଇଲ ତୁମେ ପହଁରୁଛ, କୋଉ ବର୍ଗରେ ମାନେ?
ମୋରଟା ମେନ୍ ଷ୍ଟ୍ରୋକଟା ବ୍ରେଷ୍ଟ ଷ୍ଟ୍ରୋକ୍।
ଆଚ୍ଛା, ବ୍ରେଷ୍ଟ।
ବ୍ରେଷ୍ଟ ଷ୍ଟ୍ରୋକ୍।
କେତେ ବର୍ଷ ହେଲା ଶିଖୁଛ ତୁମେ?
ମୁଁ ଆଗ ଏବେ ହେଇବ 3 ବର୍ଷଟି ଶିଖିବା।
ଆଚ୍ଛା, 3 ବର୍ଷ ହେଇଗଲାଣି।
3 ବର୍ଷ। ଏବେ ଲକଡାଉନ ସମୟରେ ଶିଖୁ ନଥିଲି ଏବେ।
ଏବେ ପୁଣି କରୁଛ? ଓକେ। ଆଉ ବହୁତ ଛୋଟ ଛୁଆଟା ଅଛନ୍ତି କୁନି ସନ୍ତରଣକାରୀ। ତମେ କେତେ କ୍ଲାସ ପଢୁଛ?
5।
5 ପଢୁଛ। ଆଚ୍ଛା, ତମେ ପହଁରି ସାରିଲଣି? କୋଉଠୁ ଆସିଛ?
ବଲାଙ୍ଗୀର।
ବଲାଙ୍ଗୀର ଆସିଛ। କେତେ ବର୍ଷ ହେଲା ସବୁ ଶିଖିଲଣି ତମେ, ଶିଖୁଛ? କେତେ ବର୍ଷ ହେଲା ଶିଖୁଛ?
ନୂଆ ନୂଆ।
ନୂଆ ନୂଆ ଶିଖୁଛ। ପହଁରି ସାରିଲଣି ଏଠି? ଆଚ୍ଛା, କିଏ ଶିଖଉଛନ୍ତି ସେଠି ତୁମକୁ? ବଲାଙ୍ଗୀର ଶିକ୍ଷା ସୁବିଧା ଅଛି? ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ମ୍ୟାମ୍।
ମା ଆସିଛନ୍ତି। ଆଚ୍ଛା, ମାଙ୍କ ପ୍ରତିକ୍ରିୟା ପ୍ରକୃତରେ। ଆଚ୍ଛା, ମ୍ୟାଡାମ ଆସିଛନ୍ତି। ମ୍ୟାଡାମ, ଆପଣ ଆମ ସ୍କୁଲରେ ଶିଖାଯାଉଛି ନା କେମିତି?
ସ୍କୁଲରେ ଶିଖାଯାଉନି, କିଛି ଫ୍ୟାସିଲିଟି ନାହିଁ। ଆମେ ମାନେ ବଲାଙ୍ଗୀର ରାମଗୋପାଳ ହିନ୍ଦୀ ହାଇସ୍କୁଲରୁ ଆସିଛୁ। ଇଏ ୟାକୁ ନେଇକି ମୁଁ ପର୍ସନାଲ ତାକୁ ନେଇକି ଟ୍ରେନିଂ ଟିକେ କରୁଛି।
ଆଗ୍ରହ ଅଛି ଛୁଆର?
ହଁ, ଛୁଆର ଆଗ୍ରହ ଅଛି ବୋଲି ମୁଁ ଟିକେ ପର୍ସନାଲ ନେଇକି କରାଉଛି।
ଗୋଟିଏ ଦିଗ ହେଲା ଆପଣଙ୍କର ପ୍ରତିଯୋଗିତା, ଆଉ ଗୋଟେ ଦିଗ କଣ? ଏ ସନ୍ତରଣ ଶିଖିଲେ କଣ ବେନିଫିଟ ହେବ ଛୁଆମାନଙ୍କୁ?
ଫାଷ୍ଟ ତ ସନ୍ତରଣ ଶିଖିଲେ ନିଜକୁ ରକ୍ଷା କରିପାରିବେ ପାଣିରୁ, ତାପରେ ତାଙ୍କର କ୍ୟାରିୟର ପାଇଁ ସେମାନେ କରୁଛନ୍ତି। ଆଉ ଗୋଟେ ମାନେ ତାଙ୍କର ହବି ଗୋଟେ।
ଦେଖନ୍ତୁ, ଆପଣ ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ପ୍ରତିଯୋଗୀମାନେ, ସେମାନେ ମଧ୍ୟ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତିଯୋଗିତାରେ କିଏ ପ୍ରଥମ ବା ଦ୍ୱିତୀୟ ସ୍ଥାନରେ ରହିବେ ବା ତୃତୀୟ ସ୍ଥାନରେ ରହିବେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେମାନେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁମାନେ ସନ୍ତରଣ ଶିଖିଥିବେ ସେମାନେ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେମାନେ ସୁରକ୍ଷିତ କରିପାରିବେ। ଏବଂ ସମ୍ବଲପୁରରେ ଏଇ ଯେଉଁ ପ୍ରତିଯୋଗିତା ଆୟୋଜନ ହେଉଛି, ଏହା ଏକ ଭଲ ପ୍ଲାଟଫର୍ମ ସେମାନଙ୍କୁ ଯୋଗାଇ ଦେଉଛି। ସମ୍ବଲପୁର କାମ ସଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।